ନମସ୍କାର, ଜୟ ଜଗନ୍ନାଥ। ଆମର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୋର ଗାଧୁଆ ପାଧୁଆ ସରିଯାଇଛି। ଏବେ ଖାଲି ପଖାଳ ଖାଇବୁ। ପଖାଳ ଖାଇକି ଆମେ ଗୋଟେ ଜାଗାକୁ ଯିବାର ଅଛି। ସେ ଜାଗା ଉପରକୁ ଗଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା, ଦେଖିବା ରୋଷେଇ କ'ଣ ହେଇଛି। ସରିଲାଣି?
କ'ଣ?
ରୋଷେଇ?
ରୋଷେଇ ସରିଲାଣି। ଆଉ ରୋଷେଇ ସରିଲାଣି, କ'ଣ ଭଜା ହେଇଛି। ଏଇଟା ଆମଲେଟଟା ହଉଛି ପଖାଳ ଖାଇବା। ଆଉ ଖରାବେଳ ପାଇଁ ଭାତ ବସିଛି, ଆଉ ଡାଲି ଟିକେ ହବ ଇଏ ଆଉ।
ଆଉ?
ଆଉ କ'ଣ, ପଖାଳ, ଅଣ୍ଡା ଆମଲେଟ। ତ ଆମର ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ପଖାଳଟା ଖିଆ ହେଉଛି। ତ ପଖାଳ ଭାତ, ବଡ଼ି ଚୁରା ଗୋଟେ ହେଇଛି, ଅଣ୍ଡା ଆମଲେଟ, ଆଉ ସେପଟେ ଜହ୍ନି ଆଳୁ ପୁରା ଗୋଟେ ଭଜା ହେଇଛି। ତ ଖାଇବାଟା ବର୍ତ୍ତମାନ ଆରମ୍ଭ ହବ। ଚାଲୁ ଗାଡ଼ି। ଏପଟେ ଦେଖୁନ ହେଇଛି। ନାଇଁ, ଆଜି ହେଲ୍ପ କରିଛି ମୋତେ। ମୁଁ ଭଜା ଫଜା କରୁଥିଲି, ହେଲ୍ପ କରୁଛି। ନାଇଁ, ବଡ଼ି ଫଡ଼ି ଚୁରିଛୁ ନାଇଁ କି? କାମିକିଆ ପିଲା ନା। ତ ବର୍ତ୍ତମାନ ଏବେ ଚିକଚିକିଆ ଖରାବେଳ। ତ ଆମେ ଦେଖନ୍ତୁ ପୁରା ବାଟାଲିୟନ ଧରିକି ଆସିଛୁ, ପୁରା ଲେଡି ବାଟାଲିୟନ। ତ ଆମ୍ବ ବଗିଚାକୁ ଯାଉଛୁ। ତ ସେଠି ପୁରା କଞ୍ଚା କଞ୍ଚା ଆମ୍ବ ତୋଳା ହବ, ପୁରା ଖେଳ କରାହବ, ଯୋଉଟା ଦେଖିଲେ ପୁରା ପାଟିରୁ ଲାଳ ଗଡ଼ିବ। ତ ଏବେ ରେଡି, ଯିବା।
ଚାଲ, ଦେଖ କେତେ ମାଡ଼ ଆସିବ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste.
ତ ଆମେ ଆସିକି ଏବେ ଆମ୍ବ ତୋଟାରେ ପହଞ୍ଚି ଯାଇଛୁ। ପୁରା ଗ୍ୟାଙ୍ଗ ସହିତ ସାଙ୍ଗରେ ନେଇକି ଆସିଛି ଆଜି। ଆମ୍ବ ପୁରା ଝଡ଼ା ହବ, ତା ସାଙ୍ଗକୁ ପୁରା ଆସିଛି ତ ଧନିଆ ଚଟଣି କି ଆଉ ଗୋଟେ କ'ଣ ଲଙ୍କା ଲୁଣ ଗୁଣ୍ଡ ପୁରା ଫେଣ୍ଟା ହବ।
ଲଙ୍କା।
ଆମେ ଦେଖେଇବୁ ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି। ଏବେ ଷ୍ଟାର୍ଟ ହବ ଆମ୍ବ ଝଡ଼ା, ତାପରେ ଯାଇକି କଟା ବଟା ସବୁ କିଛି ଅଛି। ଚାଲ ଝଡ଼ା ଆମ୍ବ।
ଚୋରି କରିବା।
ଆମ୍ବ ଚଢ଼ା, ଯିଏ ଗଛ ଚଢ଼ି ଶିଖିଛି ଗଛ ଚଢ଼।
ହଁ, ଚାଲ।
ପଡ଼ିବ ଏ।
Finally mission complete.
Gang ସବୁ ଆମ୍ବ ଚୋରି କରିକି ଧରିକି ଆସିଛନ୍ତି। ଆସ ଆସ, ଏଇଠିକି ଆସ।
ପରଫେକ୍ଟ।
ଏଇଠି ପୁରା ରେଡି ଜାଗା।
କିଏ ଖାଇବେ ଆସନ୍ତୁ।
ଏଇଠି ଆମ୍ବଟା ପାଗ ହବ, ଘାସ ଟିକେ ଅଛି ଆଉ ଛାଇ ବି ଅଛି। ତ ଆମ୍ବ ତୋଟାଟା ସେପଟେ ରହିଲା, ତ ଆମେ ସେଠୁ ନେଇକି ଆସିଛୁ ଭାରି ଏପଟକୁ। ଏଇଠୁ ଖାଇବୁ, ତାପରେ ଯାଇକି ଯିବୁ। ନେଳି ଆମ୍ବ ନା ନାଲି ଆମ୍ବ?
ନେଳି ଆମ୍ବ।
ନେଳି ଆମ୍ବ। ନାଲି ଆମ୍ବ କହିବୁନି କାହାକୁ, ସବୁ ଚିଡ଼ିବ କିଏ, ନାଇଁ କି?
ମିଠା।
ସୁମିନା ନାନୀ ଧ୍ୟାନରେ ବସିଛି।
ସେ ପୁରା ରେଡି ହେଇକି ଅଛି, କେତେବେଳେ ମାନେ ଟୋଟାଲ ସରିବ ସେ ଖାଇବ।
ଆକ୍ରମଣ ଜାରି ହବ ନା କି?
ହୁଁ।
ହୁଁ।
ଖୁବ ଶୀଘ୍ର
ପୁରା ରେଡି ହେଇକି ବଇଛି।
ଦେଖ, ପାଟିରୁ ଲାଳ ବାହାରିଲାଣି। ଏବେ ତ ମାନେ କିଛି ହେଇନି, ତ ଗଡ଼ିବ ଆଗକୁ। ଖାଲି ଦେଖନ୍ତୁ କେମିତି ହଉଛି ପାଗଟା। ଆମ୍ବର ପାଗଟା କେମିତି ମୁଁ କରୁଛି ସେଇଟା ଟିକେ ଦେଖି ନିଅନ୍ତୁ। ଆମ୍ବ ବର୍ତ୍ତମାନ ଗ୍ଲାସରେ ଦିଆଗଲା। ତାପରେ ଧନିଆ ଚଟଣି ଟିକେ ଅଛି, ଦିଆହବ। ତାପରେ ଲଙ୍କା ଲୁଣର ଗୁଣ୍ଡ ଛିଞ୍ଚନ ପ୍ରକ୍ରିୟା ହେଲା ନା କଣ?
ସିଞ୍ଚନ।
ସିଞ୍ଚନ ପ୍ରକ୍ରିୟା। ତାପରେ ସ୍ପେଶାଲ ଆଇଟମଟା ଲାଷ୍ଟରେ ସୋରିଷ ତେଲ ଟିକେ ପଡ଼ିବ। କଚି ଘାନି ସୋରିଷ ତେଲ ନା କି? ତାପରେ ଗୋଟେ ପତ୍ର ଧରିକି।
ମିକ୍ସ। ଭାଇ, ତମେ ଝାଲମୁଢ଼ି ବିକୁନ?
ହଁ, ତ ଠିକ ନା, ଠିକ କଥା।
ଏକ୍ସପିରିଏନ୍ସ ଅଛି।
ଝାଲମୁଢ଼ି ପାଗ ମାଲଟା ରେଡି ହେଇଯାଇଛି ବର୍ତ୍ତମାନ। ଟିକେ ଦେଖି ଦିଅନ୍ତୁ ପାଗଟା। ତ ଆମ୍ବ ପୁରା ରେଡି ହେଇଯାଇଛି। ଏବେ ଖାଇ କୁହ ଭାଇ, ଯୋଉ ପାଗଟା କରିଛି କେମିତି ଲାଗୁଛି? ଝିଅ ପିଲା ବାପ ଚରି ଯାଉଛନ୍ତି, ଯଦି ଗାଈ ଘାସ ଚରନ୍ତି, ଏମାନେ ସେମିତି ଖଟା ଖଟା ଚରି ଯାଉଛନ୍ତି। କେମିତି ଲାଗୁଛି ସୁମିନାନୀ କହ?
ବଢିଆ।
ପୁରା ଟେଷ୍ଟି।
ଟେଷ୍ଟ କରିଦବା। ଆଉ ଭଲ ଲାଗିଲା ଆମ୍ବ ସବୁ? ଆଉ ପାଟି କାହାର କାହାର ସବୁ ପଡୁଛି? ଆଁ?
ମୋ ପାଟି ବେଶୀ ପଡୁଛି।
ପାଟି ପଡ଼ିଲେ ତ ତମେ ଛାଡୁନ, ଲାଗିଛ କାମରେ ପୁରା, ମାନେ ଖାଇ ଚାଲିଛ। ପାଟି ପଡୁ ପଛେ ମାନେ ଆମ୍ବ ରହିବନି ନା କି? ଆଁ?
ଲୋଭ ଗୋଟେ ଆଉ।
ଲୋଭ ଆଉ।
ଏତେ ମିଠା ଆମ୍ବ ଯେ ଆଉ ଛାଡି ହଉନି।
କିନ୍ତୁ ରାଗ ଟିକେ ହେଇଗଲା ଅଧିକା ନା କି? ଏଇ ମାନସୀ ବାଟିଯିବା ଶିଳରେ 6-7 ଲଙ୍କା ମୁଁ ଦେଖିଛି।
ମାନେ ମୋ ପାଇଁ ଠିକ ଅଛି, ମାନେ କେହି ଖାଇପାରିବନି ବୋଲି ମୁଁ କରିଥିଲି ନା ଆଉ, କିନ୍ତୁ ଖାଇଦଉଛି ଆଉ।
ତ ଠିକ ଅଛି, ଆଜି ତ ଏ ବର୍ଷର ଆମ୍ବ ଖିଆ ଏତିକି ରହିଲା ନା କି?
ଆମ୍ବ।
ତାପରେ ଟାକୁଆ ହେଇଯିବ, ଆଉ ମଜା ନାହିଁ। କଷି ଆମ୍ବ ଅଛି ବୋଲି ଏବେ କାଟିକି ଯାଉଛି, ଖାଇଲେ ମଜା ନା କି? ତାପରେ ତ ଆମ୍ବ ପାଚିବ, ପୁଣି ପାଚିଲା ଆମ୍ବରେ ପୁଣି ଆସିବା ଆଉ ନା କଣ? ଗୋଟେ ଗୋଟେ ଆମ୍ବ ଥିବ, ଝଡ଼େଇକି ତାକୁ ଖାଇବା ଆଉ। ହଉ, ଚାଲ ଯିବା ଏବେ।
ହଁ।
ତ ଫାଇନାଲି ଆଜି ସ୍ପେଶାଲ ବ୍ଲଗ୍ଟି କେବଳ ଯେଉଁ ଆମ୍ବ ପାଇଁ ଥିଲା। ତ ଆସିଥିଲୁ ଆମେ ଗାଁ ତୋଟାକୁ ଆମ୍ବ ପାଇଁ, ତ ଆମ୍ବ ବି ଖାଇଲୁ। ତ ଦେଖିଲେ ଯେଉଁ ଆମ୍ବ କେମିତି ବନେଇଥିଲୁ ଆମେ ପାଗ। ତ ଘରେ ବନେଇ ଖାଆନ୍ତୁ ଆପଣ, ବହୁତ ବଢ଼ିଆ ଲାଗିବ। ତ ଟେଷ୍ଟ ବି ବହୁତ ବଢ଼ିଆ ଥିଲା ନା କିରେ? ହଁ। ତ ଆମେ ଯେମିତି ବି ଆମ୍ବ ବନେଇଲୁ, ତ ସେମିତି ଆପଣମାନେ ଆମ୍ବ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଏସବୁ ମାନେ ସିଜିନ୍ ଜିନିଷ ତ ସବୁବେଳେ ମିଳେନି। ଯେଉଁ ଟାଇମ୍ରେ ଯେଉଁ ଜିନିଷଟା ମିଳିବ, ତ ଆମେ ସେଇ ଟାଇମ୍ରେ ସେଇ ଜିନିଷଟା ନିଶ୍ଚିନ୍ତ ଭାବରେ ଖାଇବୁ ନା କ'ଣ? ହଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ତ ରହିଲୁ, ନମସ୍କାର,